ରାଜ୍ୟରେ ବଢ଼ି ଚାଲିଥିବା ଛାତ୍ରୀ ଓ ମହିଳାଙ୍କ ପ୍ରତି ହିଂସା ଓ ବିପର୍ଯ୍ୟସ୍ତ ଆଇନ ପ୍ରତିବାଦରେ ଗୁରୁବାର କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜେଡି ଯୁବ ଛାତ୍ର ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଛାତ୍ର ବିଜେଡି ସଭାପତି ପରମେଶ୍ୱର ପଲେଇଙ୍କ ନେତୃତ୍ୱରେ ପାଟଣା ମୁଖ୍ୟାଳୟ ଆଞ୍ଚଳିକ ମହାବିଦ୍ୟାଳୟ ସ୍ୱାମପାଟଣାରୁ ଏକ ବିରାଟ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ବାହାରି ପାଟଣା ବଜାର ପରିକ୍ରମା କରିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପାଟଣା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଛାତ୍ରୀ ଓ ମହିଳାଙ୍କୁ ସୁରକ୍ଷା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରି ଆଣିବା ପାଇଁ ଡିଜିଙ୍କ ଉଦ୍ଦେଶ୍ୟରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ ବିକ୍ଷୋଭ ସମାବେଶରେ ଯୋଗଦେଇ ଆଜି ମା ବାପା କଲେଜ ସ୍କୁଲକୁ ଝିଅଙ୍କୁ ପଠାଉଛନ୍ତି ସତ, କିନ୍ତୁ ସେମାନଙ୍କର ସୁରକ୍ଷା ନେଇ ଚିନ୍ତାରେ ରହୁଥିବା ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଶାସନରେ ଆଇନ ଶୃଙ୍ଖଳା ଚରମ ବିପର୍ଯ୍ୟସ୍ତରେ ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଏହି ବିକ୍ଷୋଭରେ 22 ନମ୍ବର ଜୋନ୍ ସୌଭାଗ୍ୟ ମଞ୍ଜରୀ ନାୟକ, 23 ନମ୍ବର ଜୋନ୍ ରୁନୁ ମହାନ୍ତ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧଦେବ ମହାକୁଡ଼ୁ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାହାରପଡ଼ା ବ୍ଲକ ବିଜେଡି ସଭାପତି ଦିଲୀପ କୁମାର ସାହୁ, ଚମ୍ପୁଆ ବ୍ଲକ ବିଜେଡି ସଭାପତି ଭାଗୀରଥୀ ଦାସ, ରାଜ୍ୟ ଛାତ୍ର ବିଜେଡି ସଭାପତି ସୌମ୍ୟ ରାଉତଙ୍କ ସହ ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମର ଯେଉଁ ଓଡ଼ିଶାର ନାରୀ ସୁରକ୍ଷା କିଛି ମିଳିପାରୁନି, ତା ପ୍ରତିବାଦରେ ଆଜି ଆମେ ପାଟଣା କଲେଜର ଶତାଧିକ ଛାତ୍ରଛାତ୍ରୀ ଏକ ହେଇ ଆଜି ଆମେ ଯେଉଁ ମାର୍କେଟ ସାରା ଆମେ ପରିକ୍ରମ କରି ସ୍ଲୋଗାନ ଦେଇ ଆମେ ଆଜି ଆସିକି ଆଇଆଇସି ସାର୍ଙ୍କୁ ଜଣାଇଛୁ, ଯେମିତି ଆମ କେନ୍ଦୁଝର ଜିଲ୍ଲାର ପାଟଣା କଲେଜର ଯେମିତି କୌଣସି ଛାତ୍ରୀମାନଙ୍କର କିଛି ନିର୍ଯାତନା ହେବନି। କାହିଁକିନା ଓଡ଼ିଶାରେ ଯେପରି ଭାବରେ ନାରୀ ନିର୍ଯାତନା ଚାଲିଛି, ତାହା ସମ୍ଭାଳିବା ବହୁତ କଷ୍ଟକର ହୋଇଗଲାଣି। ଏଇ ଯେଉଁ ସରକାର ଅଛି, କଦଳୀ ଗଛ ଯେଉଁ ସରକାର ଅଛି, ଇଏ ବର୍ତ୍ତମାନ ଦାୟିତ୍ୱ କିଛି ନେଉନାହାନ୍ତି। ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା କରୁଛନ୍ତି, ସମ୍ପୂର୍ଣ୍ଣ ଆମେ ଦାୟୀ କରୁଛୁ ସରକାରଙ୍କୁ। ଆଉ ଆଜି ଆମେ ସମସ୍ତେ ଯେତିକି ଛାତ୍ରଛାତ୍ରୀମାନେ ଏକ ହେଇ ଆଜି ଆମେ ଆଇଆଇସି ସାର୍ଙ୍କୁ ଜଣେଇଛୁ, ଯେମିତି ଆମର ପାଟଣା କଲେଜରେ ଯେମିତି କିଛି ଅସୁବିଧା ନ ହୁଏ।
ସାରା ଭାରତ ବର୍ଷରେ ଆମର ନାରୀ ସୁରକ୍ଷା ନାହାନ୍ତି। ଯେବେଠାରୁ ଆମର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ 15 ଦିନରେ ଥରେ ଯେମିତି ନାରୀମାନେ ଅଶୃଙ୍ଖଳିତ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଯେମିତି ଆପଣଙ୍କର ଭଉଣୀ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଭଉଣୀ ଏବଂ ଯେଉଁ ବଳାଙ୍ଗାର ଯେଉଁ ଭଉଣୀ, ତାଙ୍କୁ ନିର୍ଯାତନା ଦିଆଯାଉଛି। ଏଥିପାଇଁ ଆମର ପାଟଣାରେ କଲେଜ, ଆଞ୍ଚଳିକ ମହାବିଦ୍ୟାଳୟ କଲେଜ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆଜି ମାନ୍ୟବର ପାଟଣା ଆଇଆଇସି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ସହିତ ଡିଜି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେମିତି ଏଠି ନାରୀର ଅସୁରକ୍ଷିତକୁ ଯେମିତି ସୁରକ୍ଷିତ ଭାବରେ କରିବେ ଏବଂ ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଆଗେଇ ଆସିଛୁ।
କେନ୍ଦୁଝର ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.